ଲଘୁଚାପ ଆଣିବ ବର୍ଷା। ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଲଘୁଚାପ। ଦକ୍ଷିଣ ପୂର୍ବ ଆରବ ସାଗରରେ ୱେଲମାର୍କ ଲୋ ପ୍ରେସର, ଏହା ଅବପାତରେ ପରିଣତ ହୋଇପାରେ। ଆସନ୍ତାକାଲି ଏହା ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଡିପ୍ରେସନରେ ପରିଣତ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ କେରଳ, କର୍ଣ୍ଣାଟକ ଏବଂ ଗୋଆରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ଏପଟେ ରାଜ୍ୟରେ ଆଉ 2 ଦିନ ଘନ କୁହୁଡ଼ିର ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ପଡ଼ିବ। ଆଗାମୀ 2 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି ରାଜଧାନୀ ସମେତ କଟକ, ଚାନ୍ଦବାଲି, ପାରାଦୀପ, ପୁରୀରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଲଘୁଚାପ ବଡ଼ ବର୍ଷା ଆଣିବ କି?
ଲଘୁଚାପ କ୍ଷେତ୍ର ଅଛି, ସେ ଆମର ଦକ୍ଷିଣ ପୂର୍ବ ଆରବ ସାଗର ତତ୍ସଂଲଗ୍ନ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ଅଛି। ସେ ଧୀରେ ଧୀରେ ଆମର ପଶ୍ଚିମ ଦିଗରେ ଗତି କରୁଛି, ତେଣୁ ସେ ଇଣ୍ଡିଆରୁ ଦୂରକୁ ପଳଉଛି। ତେଣୁ ମତେ ଲାଗୁଛି ନେକ୍ସଟ 24ରୁ 36 ଘଣ୍ଟା ରହୁଛି, ସେ ଆମର ଯୋଉ ୱେଷ୍ଟ କୋଷ୍ଟ, କୋଙ୍କଣ, ଗୋଆ ଆଉ ପଶ୍ଚିମ ମହାରାଷ୍ଟ୍ର ଆଉ କିଛିଟା ଉତ୍ତର ମହାରାଷ୍ଟ୍ର, ଦକ୍ଷିଣ ଗୁଜୁରାଟ ଆଉ ପଶ୍ଚିମ ଯୋଉ ମଧ୍ୟପ୍ରଦେଶ, ସେଇ ଅଞ୍ଚଳରେ ଟିକେ ହାଲକା ଲାଇଟ୍ ଟୁ ମଡରେଟ ରେନଫଲ ଦେଇପାରେ। ତାପରେ ସେ ଆଫ୍ରିକା ଆଡକୁ ଅଗ୍ରସର ହେଇଯିବ ଆଉ ତାପରେ ସେ ୱେଲମାର୍କ ଲୋ ପ୍ରେସର ହେଇକି ତାପରେ ତାର ଲାଇଫ ସାଇକେଲ ବି ଏଣ୍ଡ କରିବାର ସମ୍ଭାବନା ରହୁଛି। ତେଣୁ ବିଶେଷ ବର୍ଷା ନାହିଁ, କେବଳ ପଶ୍ଚିମ ଆମର ୱେଷ୍ଟ କୋଷ୍ଟ ଯୋଉ ଷ୍ଟେଟ୍ସ ମାନଙ୍କରେ ଟିକେ light to moderate rainfall next 24ରୁ 36 ଘଣ୍ଟାରେ ମିଳିପାରେ।
ସେ ଅବପାତର ଚିତ୍ର କେମିତି ଦେଖୁଛନ୍ତି? କେତେ ସମୟ ଲାଗିପାରେ, ପୁଣି ଥରେ କହିବେ?
ଅବପାତ ଡିଫିକଲ୍ଟ ଲାଗୁଛି, କାରଣ ସେ ବର୍ତ୍ତମାନ ଯୋଉ ଜାଗାରେ ଅଛି ସେଠି ସମୁଦ୍ର ତାପମାତ୍ରା ଟିକେ ଫେଭରେବଲ 28, 29 ଅଛି, କିନ୍ତୁ ସେତେବେଳେ ସେ ପଶ୍ଚିମ ଦିଗରେ ଗତି କରୁଛି, ସେଠି ସମୁଦ୍ର ତାପମାତ୍ରା କମ ଅଛି, 26, 27 ଆଡେ ଅଛି। ତେଣୁ ସେ ଧୀରେ ଧୀରେ ଦୁର୍ବଳ ହବ। ମେ ବି ମ୍ୟାକ୍ସିମମ୍ ଅପର ଲିମିଟ ଆମର ୱେଲମାର୍କ ଲୋ ପ୍ରେସର ପର୍ଯ୍ୟନ୍ତ ଯାଇପାରେ। ତାପରେ ସେ ଦୁର୍ବଳ ହବ, କିନ୍ତୁ ତାପରେ ପୁଣି ଆଫ୍ରିକା ଅଞ୍ଚଳରେ ଯାଇକି ସେ ବର୍ଷା ଦବ। ତେଣୁ ବେଶୀ ଆଉ ଘନୀଭୂତ ହେବାର ତାର ସମ୍ଭାବନା କମ।
ବର୍ତ୍ତମାନର ତାହେଲେ କୁହାଯାଇପାରେ ଯେ ଯେଉଁ ଆଶଙ୍କା ଥିଲା ତାହା କିଛି ମାତ୍ରାରେ ଟଳୁଛି।
ସେ ଆଶଙ୍କା ମୋଷ୍ଟଲି ଇଣ୍ଡିଆ ପାଇଁ ନଥିଲା, ସେ ଆଫ୍ରିକା ଆଡକୁ ଯିବାର ଥିଲା। ସେ ଆରବ ସାଗରରୁ ପଶ୍ଚିମ ଦିଗରେ ଗତି କରୁଛି। ଇଣ୍ଡିଆ ପର୍ସପେକ୍ଟିଭରେ ଦେଖିଲେ ଆପଣଙ୍କର ଯୋଉ ନେକ୍ସଟ ଲଘୁଚାପ କ୍ଷେତ୍ର ମେ ବି 17, 18ରେ ସେ ପ୍ରୋଗ୍ରେସ କରିବ ଦକ୍ଷିଣ ବଙ୍ଗୋପସାଗର, ତାପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଦେଇକି ଆମର ତାମିଲନାଡୁ, କେରଳ, କର୍ଣ୍ଣାଟକା ଆଉ ଗୋଟେ ବଡ ରିଜନରେ ବି ବର୍ଷା ଦେଇପାରେ। ଆମେ ଯଦି ଦେଖିବା 22 ତାରିଖ ପରେ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା 22ରୁ 24 ଭିତରେ ଟିକେ ହାଲକା ବର୍ଷା କି କ୍ଲାଉଡି କଣ୍ଡିସନ ସେଇଟା ସିଷ୍ଟମ ରହିପାରେ। ଏ ସିଷ୍ଟମରୁ ନେକ୍ସଟ 24 ଘଣ୍ଟା, 36 ଘଣ୍ଟା ଚାଲିଗଲା ପରେ ଆଉ କିଛି ବିଶେଷ ବର୍ଷା ନାହିଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।